ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ତରଫରୁ ନୂଆପଡ଼ା ଜିଲ୍ଲା ସ୍ତରୀୟ 74ତମ ବନ ମହୋତ୍ସବ ସପ୍ତାହ ପାଳନ ସରକାରୀ ଉଚ୍ଚ ବିଦ୍ୟାଳୟ ଲୋହରାପାଲିଠାରେ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଜଙ୍ଗଲ ସୁରକ୍ଷା ଦ୍ୱାରା ବିଶ୍ୱ ସବୁବେଳେ ବିପଦମୁକ୍ତ ରହିବ, ତାପମାତ୍ରା ନିୟନ୍ତ୍ରଣ ରହିବ ଓ ପରିବେଶ ପ୍ରଦୂଷଣ ହ୍ରାସ କରିବା ପାଇଁ ବୋଲି ଅଭିହିତ କରିଥିଲେ। ପୂର୍ବତନ ଖଡ଼ିଆଳ କଲେଜ ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦ୍ର ସିଂ ଦେଓ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବୃକ୍ଷରୋପଣ ଦ୍ୱାରା ମିଳୁଥିବା ବିଭିନ୍ନ ପ୍ରକାର ଲାଭ ଉପରେ ଆଲୋଚନା କରିଥିଲେ। ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ଓ ଲୋହରାପଲ୍ଲୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ଦଣ୍ଡସେନା ଜଙ୍ଗଲ ଅବକ୍ଷୟ ପାଇଁ ଦେଖାଇ ଦେଉଥିବା ବିଭିନ୍ନ ଅସୁବିଧା ଉପରେ ଆଲୋଚନା କରିବା ସହ ବ୍ୟାପକ ଭାବରେ ଗଛ ରୋପଣ ପାଇଁ ଆହ୍ୱାନ ଦେଇଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷଟିଏ ପ୍ରାଣୀ ସମାଜର ଉପକାର କରିଥାଏ, ତେଣୁ ଜଙ୍ଗଲ ସୁରକ୍ଷା ହିଁ ସମସ୍ତଙ୍କ ସୁରକ୍ଷା ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଇକୋ କ୍ଲବ ତରଫରୁ ପୂର୍ବରୁ ହୋଇଥିବା ଡିବେଟ୍ ଓ କୁଇଜ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ହାଇସ୍କୁଲ ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଗଛ ରୋପଣ କରାଯାଇଥିଲା। ଖଡ଼ିଆଳରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବନ ମହୋତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିଥିଲେ, କ'ଣ କହିବେ ବନ ମହୋତ୍ସବ ନେଇକି?
ବନ ମହୋତ୍ସବ ଏଇଟା ହେଉଛି 74ତମ ଆମର ଜିଲ୍ଲା ସ୍ତରୀୟ ବନ ମହୋତ୍ସବ, ଯେନ୍ଟା ବହୁତ ସୁନ୍ଦର କାର୍ଯ୍ୟକ୍ରମଟା। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଉ ମୁଁ ଇନକେ ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲି। ଆଉ ଯେନ୍ଟାକି ଆମର ଖୁସିର କଥା ବି ଯେ ଏଇଟା ଆମର ଏହି ସ୍କୁଲ, ଲୋହରାପଲ୍ଲୀ ସ୍କୁଲରେ ଆମର ଏଇ କାର୍ଯ୍ୟକ୍ରମଟା ହେଉଛି, ବହୁତ ଖୁସିର କଥା ସେଥିର ଲାଗି। ଆଉ ବହୁତ ଖୁସି ଲାଗିଲା ଆସିକରି। ମୁଇଁ ସମସ୍ତଙ୍କୁ ବି କହିଲି, ସମସ୍ତଙ୍କୁ ବାର୍ତ୍ତା ଦେଲି ଯେ କେନ୍ତା କରି ଆମେ ଗଛ ରୋପଣ କର୍ମା, ବୃକ୍ଷରୋପଣ କର୍ମା, ଆଉ ଗଛମାନଙ୍କୁ କେନ୍ତା କରି ନାଇଁ କାଟ୍ମା, ସେଥିର ଲାଗି ଆମେ ସମସ୍ତେ ଚେଷ୍ଟା କର୍ମା। ଆଉ ଜଙ୍ଗଲର ଆମେ କେନ୍ତା କରି ତାର ଜଙ୍ଗଲ କେନ୍ତା କରି ନଷ୍ଟ ନି ହେବା, ସେଥିର ଲାଗି ଆମେ ସମସ୍ତେ ଜନସାଧାରଣ ସମସ୍ତଙ୍କୁ କହିଲି ଯେ ସମସ୍ତେ ଆମେ ଚେଷ୍ଟା କର୍ମା, ଜଙ୍ଗଲର ରକ୍ଷା କରବା ଲାଗି ଚାହେମା। ଆଉ ଖାଲି ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟ ନୁହେଁ, ଏହା ସବୁ ସର୍ବସାଧାରଣ ସମସ୍ତଙ୍କର କାର୍ଯ୍ୟ ବୋଲିକି ତାଙ୍କୁ ବି କହିଛି।
ମହୋତ୍ସବ ପାଳନ କରାଯାଏ, କ'ଣ କହିବେ ଜଙ୍ଗଲ ସୁରକ୍ଷା?
ଆମର ଜୁଲାଇ ପ୍ରଥମ ସପ୍ତାହକୁ ଆମର ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଉଛି। ତେଣୁ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆମର ବନ ମହୋତ୍ସବ ପାଳନ ଯେଉଁ ହେଉଛି, ଏଥିରେ ଆମର ସମସ୍ତଙ୍କୁ ଆମର ପ୍ରେରଣା ଦେବା ଦରକାର ପଡ଼ୁଛି ଯେ ସମସ୍ତେ ତାଙ୍କର ବୃକ୍ଷରୋପଣ କରନ୍ତୁ ଏବଂ ଜୀବଜଗତକୁ ମୃତ୍ୟୁ ଦାଉରୁ ରକ୍ଷା କରନ୍ତୁ। ହୁଏତ ମାନବ ସମାଜ ଦିନେ ବିଲୁପ୍ତ ହେଇଯିବ ଯଦି ବୃକ୍ଷ ଶୂନ୍ୟ ହେଇଯାଏ। ତେଣୁ ସେଥିପାଇଁ ଆଜିର ଦିନରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ନିଜେ ନିଜର ଅଞ୍ଚଳରେ, ନିଜର ଜମିରେ, ଜାଗାରେ ବୃକ୍ଷରୋପଣ କରିବେ ଏବଂ ବୃକ୍ଷରୋପଣ କରିକିରି ପୃଥିବୀକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବେ। ସେଥିପାଇଁ ଆଜିର ଏଇ ଉତ୍ସବର ଉଦ୍ଦେଶ୍ୟ।